ଆଜି ଆମର ଏଇ ଧର୍ମଘଟ ହେଉଛି, ସାରା ଭାରତବର୍ଷ ତମାମ ଏ ଆନ୍ଦୋଳନ ହେଉଛି। ଧର୍ମଘଟ 28, 29 2 ଦିନ ପାଇଁ ଆନ୍ଦୋଳନ ଆମେ ଡାକରା ଦେଇଛୁ। ଏ ଆନ୍ଦୋଳନ କରିବାର କାରଣ ହେଉଛି, ସାରା ଭାରତବର୍ଷର ଶ୍ରମଜୀବୀ ଜନସାଧାରଣଙ୍କ ଉପରେ ମୋଦି ସରକାର କ୍ଷମତାକୁ ଆସିବା ପରେ ଅତ୍ୟନ୍ତ ଅମାନୁଷିକ ଭାବରେ ତାଙ୍କର ଯେଉଁ ଶ୍ରମିକ ଅଧିକାର ଥିଲା, ଶ୍ରମିକମାନଙ୍କର ଅଧିକାର, ସେ ଅଧିକାର ଉପରେ ଆକ୍ରମଣ କରିଛି। 40ଟି ଶ୍ରମ କୋଡ଼କୁ ସଂଶୋଧନ କରିକିରି ବର୍ତ୍ତମାନ 4ଟି ଶ୍ରମ କୋଡ଼ କରିଛି, ଯାହାଫଳରେ ଶ୍ରମିକମାନେ 8 ଘଣ୍ଟା କାମ କରିବାର ଯେଉଁ ଅଧିକାର ପାଇଥିଲେ ସେଇଟା 12 ଘଣ୍ଟା ହେବାକୁ ଯାଉଛି। ଖାଲି ସେତିକି ନୁହଁ, ଶ୍ରମିକମାନେ ଆଉ ମାନେ ଠିକା ନିଯୁକ୍ତି ପାଇବେ, ଆଉ ସ୍ଥାୟୀ ନିଯୁକ୍ତି ଆଉ ହେବ ନାହିଁ। ଏବଂ ଶ୍ରମିକମାନଙ୍କର ଏଇ ଆକ୍ରମଣ ଖାଲି ଏତିକିରେ ସୀମିତ ନୁହଁ, ଭାରତବର୍ଷର ଜନସାଧାରଣଙ୍କ ଉପରେ ଯେଉଁ ଆକ୍ରମଣ ହେଉଛି ସେଇଟା ହେଉଛି ସବୁଠୁ ବଡ଼ ବିପଦ। ଭାରତବର୍ଷର ଜାତୀୟ ସମ୍ପତ୍ତି ଯେଉଁଗୁଡ଼ିକ ଥିଲା ସେଗୁଡ଼ିକ ବର୍ତ୍ତମାନ ସରକାର ବିକ୍ରି କରୁଛି। ଆପଣ ରେଳ ବିଭାଗକୁ ଯାଆନ୍ତୁ, ବ୍ୟାଙ୍କକୁ ଯାଆନ୍ତୁ, ବୀମା ଯାଆନ୍ତୁ, ରାସ୍ତାଘାଟ ଏବଂ ଏପରିକି ଉଡ଼ାଜାହାଜ, ଆପଣଙ୍କର ଇଏ ଆମର ବିଜୁ ପଟ୍ଟନାୟକ ବିମାନ ବନ୍ଦର ମଧ୍ୟ ବର୍ତ୍ତମାନ ଘରୋଇକରଣ ହେଉଛି। ତେଣୁ ଏଇ ଯେଉଁ କଥା, ଏଇ ଘରୋଇକରଣ ମୋଦି କରିବାର ଅଧିକାର ନାହିଁ, କାରଣ ଦେଶର ସେ ପ୍ରଧାନମନ୍ତ୍ରୀ। ଯେଉଁ ଲୋକେ ତାଙ୍କୁ ଭୋଟ ଦେଇଛନ୍ତି ଦେଶର ସମ୍ପତ୍ତିର ସୁରକ୍ଷା ପାଇଁ, ଦେଶ ସମ୍ପତ୍ତି ବିକ୍ରି କରିବା ପାଇଁ ନୁହଁ। ତେଣୁ ଏଇଟା କେବଳ ମୋଦିଙ୍କର ସମ୍ପତ୍ତି ନୁହଁ, ଭାରତବର୍ଷର 135 କୋଟି ଲୋକ ଦେଶବାସୀଙ୍କର ସମ୍ପତ୍ତି। ତେଣୁ ଏଭଳି ଏକ ପରିସ୍ଥିତିରେ ଆମେ ୟାର ପ୍ରତିବାଦ କରୁଛୁ। ଯେଉଁ ଜାତୀୟକରଣ ସମ୍ପତ୍ତି ଗୁଡ଼ିକ ଘରୋଇକରଣ ହେଉଛି ତାର ପ୍ରତିବାଦ କରୁଛୁ, ଶ୍ରମିକମାନଙ୍କର ଯେଉଁ ଅଧିକାର ଉପରେ ଯେଉଁ ଆକ୍ରମଣ ହେଉଛି ତାର ପ୍ରତିବାଦ କରୁଛୁ। ଏବଂ ଦରଦାମ, ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଯେଉଁଭଳି ଭାବରେ ବଢ଼ୁଛି, ଲୋକଙ୍କର ରୋଜଗାର ବଢ଼ିବନି, ଅଥଚ ଏଇଗୁଡ଼ା ଦରଦାମ ବଢ଼ିବ, ତାହେଲେ ଲୋକ ପଇସା ଆଣିବେ କେଉଁଠୁ? ତେଣୁ ଏଇଟା କେବଳ ଏଇ ଶ୍ରମିକ ଭାଇମାନଙ୍କର ଲଢ଼େଇ ନୁହଁ, ଏ ଭାରତବର୍ଷର 135 କୋଟି ଜନସାଧାରଣଙ୍କର ଲଢ଼େଇ। ସେ ଲଢ଼େଇକି ପରିଚାଳନା କରିବା ପାଇଁ ଆମେ ବାହାରିଛୁ ଏବଂ ଆଗାମୀ କାଲି ମଧ୍ୟ ଆନ୍ଦୋଳନ ଜାରି ରହିବ।